ଶାନ୍ତନୁ ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି। ଆଜି ଏଇ ଯେଉଁ ବିଶାଳ ଗଣଧାରଣା ଆମେ ଶ୍ରମ କମିଶନରଙ୍କ ଅଫିସ ଆଗରେ ଦେଇଛୁ, ମୁଖ୍ୟ ଆମର ଦାବି ହେଉଛି ଯେଉଁ ଘରୋଇ ଉଦ୍ୟୋଗରେ ବେଆଇନ ଭାବରେ ଶ୍ରମିକ ଛଟେଇ ଚାଲିଛି 2024 ଜୁନ ମାସ ପରଠାରୁ, ସେଟାକୁ ପ୍ରଥମତଃ ବନ୍ଦ କରାଯାଉ। ଆଉ ଏ ଯେଉଁ ଶ୍ରମ ବିଭାଗ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି, ତାକୁ କ୍ରିୟାନ୍ୱିତ ରାଜ୍ୟ ସରକାର କରନ୍ତୁ। କାରଣ ଆମେ ଦେଖୁଛୁ ଦୀର୍ଘ ଦିନ ଧରିକି ଶ୍ରମ ବିଭାଗରେ ପଡ଼ି ରହିଥିବା ପଞ୍ଜୀକୃତ ୟୁନିୟନ ହେଇପାରୁନାହିଁ। ସେ ଜାଗାରେ ଯେଉଁ ଶ୍ରମିକ ତାଙ୍କର ହକ୍ ପାଇଁ ଯାଉଛନ୍ତି, ମାସ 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 ଗଡ଼ି ଯାଉଛି, ତାହା ବି ମଧ୍ୟ ସେମାନଙ୍କୁ କିଛି ରେଜଲ୍ଟ ମିଳୁନାହିଁ। ଶ୍ରମ ବିଭାଗରେ କିଛି ଜାଗାରେ ଯେଉଁମାନେ ଡିଏଲ୍ଓ ମାନେ ପ୍ରମୋସନ ନେଲେ, ଡିଏଲସି ହେଇଗଲେ, ସେମାନେ ସେ ଜାଗାର ମାଲିକମାନଙ୍କ ସହିତ ଖୋଲମ ଖୋଲା ରହିକି ମାନେ ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି। ଆପଣମାନେ ଜାଣିପାରୁଥିବେ, ତାର ଉଦାହରଣ ହେଉଛି କଟକ ଆଉ କେଉଁଝର। ତେଣୁ ଆଜି ଆମେ ଶ୍ରମ କମିଶନରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏ ସମସ୍ୟାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭାରତୀୟ ମଜଦୁର ସଂଘ, ଓଡ଼ିଶା ଘରୋଇ ଉଦ୍ୟୋଗ ଶ୍ରମିକ ସଂଘ ଆଉ ଆମର ଯେଉଁ ଓଡ଼ିଶା ସ୍ପଞ୍ଜ ଆଣ୍ଡ ଷ୍ଟିଲ୍ ଆଇରନ୍ ମଜଦୁର ମହାସଂଘ ପୁରା ମିଳିତ ଉଦ୍ୟମରେ ଗଣଧାରଣା ଚାଲୁ ରଖିବେ।
କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଆଜି ଭାରତୀୟ ମଜଦୁର ସଂଘ ଆହ୍ୱାନ କ୍ରମେ ଓଡ଼ିଶା ସ୍ପଞ୍ଜ ଆଇରନ୍ ଷ୍ଟିଲ୍ ୟୁନିୟନ ତରଫରୁ ଧାରଣା ଦିଆଯାଇଛି ଆମ ରାଜ୍ୟର ଶ୍ରମ କମିଶନର କାର୍ଯ୍ୟାଳୟରେ। ମୂଳ କଥା ହେଉଛି, ବିଭିନ୍ନ କଳକାରଖାନା ଫ୍ୟାକ୍ଟ୍ରିରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ମାଲିକମାନେ ଛଟେଇ କରିଦେଉଛନ୍ତି। ଛଟେଇ କଲା ପରେ କାମରେ ନେଉନାହାନ୍ତି। ତାଙ୍କୁ ବେଆଇନ ଭାବରେ ଜବରଦସ୍ତ ପୁରା ତଣ୍ଟିଆ ଭିକିଆ ମାରିଲା ଭଳିଆ ଯିଏ ଟିକେ ଲିଡରସିପ୍ ନେଲା ତାଙ୍କ ଉପରେ ହଇରାଣ କଲେ। ୟୁନିୟନ ଯଦି ଆମେ ରେଜିଷ୍ଟ୍ରେସନ କରିବାକୁ ଗଲୁ, ମାଲିକମାନଙ୍କ ସାଙ୍ଗେ ହାତ ବାରିଶ ହେଇଯାଉଛି, ୟୁନିୟନ କରେଇ ଦେଉନାହାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଜଗତପୁରରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଲୋକମାନଙ୍କୁ ବାହାର କରିଦେଲା ଫଳରେ ଆଜି 680 ଦିନ ହେଲା ସେମାନେ ଧାରଣା ବସୁଛନ୍ତି। 59% ମାଲିକ ଗ୍ରାଚୁଇଟି ଦେଉଛି। ଶ୍ରମ ମନ୍ତ୍ରୀ, ଶ୍ରମ କମିଶନ, ଶ୍ରମ ସଚିବ କହିଲା ପରେ ବି ସମାଧାନ ହେଇପାରୁନି। ଆଜି ଗୋଟେ ଆକ୍ରୋଶ ମାନେ ରାଗ ଭଳିଆ ରହିଲା ଭଳିଆ ଯେତେ ଲୋକ ଛଟେଇ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ଦରମା ପାଉନାହାନ୍ତି, ଲେବର ଅଫିସକୁ ଦୌଡ଼ି ଦୌଡ଼ି ହତାଶ ହେଇଯାଉଛି, କିଛି ହେଉନି, ସେ ବାଧ୍ୟ ହେଇକି ଆଜି ରାସ୍ତାରେ ବସିଛି। ଆମେ ଶ୍ରମ କମିଶନକୁ ଅନୁରୋଧ କରୁ, ସାରା ଓଡ଼ିଶାରେ ଏଇ ଯେଉଁ ଛଟେଇ ପ୍ରଥା ବନ୍ଦ କରାଯାଉ, ଯେଉଁଠି କଳକାରଖାନା ଇଲିଗାଲ ବନ୍ଦ କରୁଛନ୍ତି ସେଗୁଡ଼ା ଖୋଲାଯାଉ, ଆଉ ଯେଉଁ ଜାଗାରେ ଅନ୍ୟାୟ ଭାବରେ ମାଲିକମାନେ ଶୋଷଣ କରୁଛନ୍ତି, ଇଲିଗାଲ କାମ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯିଏ ଶ୍ରମ ଆଇନକୁ ଖିଲାପ କରୁଛି, ଯେତେ ବଡ଼ ମାଲିକ ହଉ, ଶ୍ରମିକର ହିତ ଉଦ୍ଦେଶ୍ୟରେ ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରମ ମନ୍ତ୍ରୀ, ଶ୍ରମ କମିଶନକୁ ନିବେଦନ କରୁଛୁ, ଯଥାଶୀଘ୍ର ହସ୍ତକ୍ଷେପ ନେଇ ଶ୍ରମିକମାନଙ୍କୁ ନ୍ୟାୟ ଦେବାରେ ସାହାଯ୍ୟ କରନ୍ତୁ।
Binay Kumar Tripathi, National Executive Body Member, ଭାରତୀୟ ମଜଦୁର ସଂଘ। ଓଡ଼ିଶା ଘରୋଇ ଉଦ୍ୟୋଗ କର୍ମଚାରୀ ସଂଘ ତରଫରୁ ଆଜି ଯେଉଁ ଧାରଣା ଦିଆହେଇଛି ଶ୍ରମ କମିଶନରଙ୍କ ଅଫିସ ସାମ୍ନାରେ, ଓଡ଼ିଆ ଅସ୍ମିତା କଥା କହି ସରକାର କ୍ଷମତାକୁ ଆସିଛି, କିନ୍ତୁ ଆଜି ଓଡ଼ିଶାରେ ବିଭିନ୍ନ ଜାଗାରେ ଥିବା ଘରୋଇ ଉଦ୍ୟୋଗରେ ଅଣ ଓଡ଼ିଆ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଉଛି। ଆଗରୁ ବହୁତ ଅଣ ଓଡ଼ିଆ କର୍ମଚାରୀ ଥିଲେ, ଏବେ ନୂତନ ଭାବରେ ମଧ୍ୟ ଅଣ ଓଡ଼ିଆ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ, ଓଡ଼ିଆ ଲୋକଙ୍କୁ ନିଯୁକ୍ତି ନାହିଁ। ଓଡ଼ିଆ ଲୋକଙ୍କୁ ଅନ୍ଧାଧୁନ ଛଟେଇ କରାଯାଉଛି। ଛଟେଇ କଲାବେଳେ ତାଙ୍କର କୌଣସି ପ୍ରକାରର ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ବି ଦିଆଯାଉ ନାହିଁ। ଅବସରକାଳୀନ କୌଣସି ପ୍ରକାରର ସୁବିଧା ସୁଯୋଗ ଦିଆଯାଉ ନାହିଁ। କୌଣସି ପ୍ରକାରର ସାମାଜିକ ସୁରକ୍ଷା ମଧ୍ୟ ସେମାନଙ୍କୁ ଦିଆଯାଉ ନାହିଁ। ଏଇଭଳିଆ ଅନେକ ଗୁଡ଼ିଏ ଇସ୍ୟୁକୁ ନେଇ ଆଜି ଭାରତୀୟ ମଜଦୁର ସଂଘ ତରଫରୁ ଏହି ଶ୍ରମ କମିଶନରଙ୍କ ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ।